ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆସନ୍ତୁ ଜାଣିବା, ଘରେ ଥିବା ତିନିଟା ଜିନିଷରେ ଆମର ହେୟାର ଫଲ୍ କଣ୍ଟ୍ରୋଲ୍ କରିପାରିବା ଆଉ ହେୟାର ବି ଗ୍ରୋଥ୍ ବି ହେଇପାରିବ। ଆସନ୍ତୁ, ଅଳ୍ପ ମେଥି, ଆପଣଙ୍କର ଯେତିକି ହେୟାର ସେଇ ଅନୁସାରେ ମେଥି ନେଇଯିବେ। ଦେଖନ୍ତୁ, ଅଳ୍ପ କିଛି ମେଥି ନେବେ। ମୋ ହେୟାର ଅନୁସାରେ ମୁଁ ସେତିକି ମେଥି ନେଇଛି। ଗୋଟେ କପ୍ରେ ଅଧ କପ୍ ପାଣି ନେଇଛି। ପାଣିରେ ଏଇକ୍ଷଣା ମୁଁ ମେଥିକି ବତୁରେଇ ଦେବି। ରାତି ସାରା ବତୁରେଇ ଗଲା ପରେ ସକାଳୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ମୁଁ ମେଥିକି ବତୁରେଇ ଦେଲି ଗୋଟେ କପ୍ରେ, ତାକୁ ଏଇକ୍ଷଣା ରଖିଦେବି। ରାତି ସାରା ରହିଲା ପରେ ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେବି। ସକାଳୁ ସକାଳୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏମିତି ପୁରା ଭଲ ଭାବରେ ପେଷ୍ଟ କରିଦେବେ। ମେଥିକି ତ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବା। ତା ମଞ୍ଜି କାଢ଼ିକି ଚିପୁଡ଼ି ଦେବେ। ଭଲ ଭାବରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା ତାକୁ। ଦେଖନ୍ତୁ, ମୁଁ ସବୁ ପୁରା ଲେମ୍ବୁ ଫାଳଟାକୁ ଚିପୁଡ଼ି ଦେଇଛି। ତା ଦେହରେ ଗୋଟେ ଚାମଚ ନଡ଼ିଆ ତେଲ ମିଶାଇଦେବା। ତାପରେ ତାକୁ ଭଲ ଭାବରେ ସବୁ ମିଶାଇ ଦେଲା ପରେ ଆମ ହେୟାରରେ ଆପ୍ଲାଏ କରିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲ ଭାବରେ ତାକୁ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଏବେ ହେୟାରରେ ଆପ୍ଲାଏ କରିବା। ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏମିତି ଆପ୍ଲାଏ କରିଦେବେ। ନହେଲେ ଇଏ ଗୋଟେ ଜିନିଷ ବହୁତ ହେୟାର ପାଇଁ ଭଲ। ଆପଣ ଥରେ ଚେଷ୍ଟା କରିକି ଘରେ ଟ୍ରାଏ କରିକି ଲଗାନ୍ତୁ, ଦେଖନ୍ତୁ ଯେ ତାର ରେଜଲ୍ଟ କ'ଣ ଆସୁଛି, ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।